ହାଇ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ତ ଆଜିର ରୋଷେଇରେ ମୁଁ କରୁଛି କୁନ୍ଦୁରି ଆଳୁ ଭଜା, ଯାହାକୁ ଆମ ଗଞ୍ଜାମ ସାଇଡ଼୍ରେ ତୁରୁଡା ଆଳୁ ଭଜା ମଧ୍ୟ କୁହାଯାଏ। ତ ଏଠି ମୁଁ କୁନ୍ଦୁରି ଗୁଡ଼ାକୁ ନେଇଯାଇଛି, ତାକୁ ଭଲ ଭାବରେ ଟିକେ ସଫା କରିଦେଇଛି। ସଫା କରିକି ତାକୁ ଏବେ ଲମ୍ବା ସାଇଜ୍ ଖଣ୍ଡ କରିକି କାଟି ଦେଉଛି। ତ ଆକୁ ମୁଁ ବେଶୀ ମୋଟା କିମ୍ବା ବେଶୀ ପତଳା କରିକି କାଟୁନି, ସମାନ ମିଡ଼ିୟମ୍ ସାଇଜ୍ ରଖିକି କାଟି ଦେଉଛି। ତ କୁନ୍ଦୁରିଟା ରୋଷ୍ଟ ଯେତେବେଳେ ହେବ ତାହା ଭଲ ଲାଗିବ ଖାଇବାକୁ। ତ ଏଠି ଏବେ ସବୁଯାକ କୁନ୍ଦୁରିକୁ ମୁଁ କାଟି ଦେଉଛି। କୁନ୍ଦୁରି ତ କାଟିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ତ ସବୁଯାକ କାଟି ସାରିଲା ପରେ ଏବେ ସାଇଡ଼୍ର ଚୋପା ଗୁଡ଼ାକ ମୁଁ କାଢ଼ିକି ଅନ୍ୟ ଗୋଟେ ଜାଗାରେ ରଖିଦେଉଛି ଏବଂ ସବୁଯାକକୁ ଭଲ ଭାବରେ ତିନି ଖଣ୍ଡ ଲେଖେ କରି କାଟି ଦେଉଛି। ତା ସହିତ ଆଳୁ ମଧ୍ୟ କାଟିଦେବି ଏବଂ ଫାଳେ ପିଆଜ ଏବଂ କିଛି କଞ୍ଚା ଲଙ୍କା ମଧ୍ୟ କାଟିଦେବି। ତ ଏଠି ଏବେ ମୁଁ ସବୁଯାକ କୁନ୍ଦୁରି କାଟି ଦେଇଛି, ତା ସହିତ ଗୋଟେ ଆଳୁ କାଟି ଦେଇଛି ଏବଂ ଫାଳେ ପିଆଜ ଏବଂ କିଛି କଞ୍ଚା ଲଙ୍କା ମଧ୍ୟ କାଟି ଦେଇଛି। ତ ଏଠି ଏବେ କଡ଼େଇ ବସେଇଦେଲି, ସେଥିରେ ମୁଁ ଏବେ ପକାଇଦେଲି କିଛି ସୋରିଷ ତେଲ। ତ ସୋରିଷ ତେଲ ଦେଇସାରିଲା ପରେ ସେଥିରେ ଏବେ ମୁଁ ପକାଇଦେଲି କିଛି ଜିରା ସୋରିଷ। ଜିରା ସୋରିଷ ଫୁଟିଗଲା ପରେ ସେଥିରେ ଏବେ ମୁଁ ଦେଇଦେଲି ପିଆଜ ଏବଂ କଞ୍ଚା ଲଙ୍କା। ପିଆଜ କଞ୍ଚା ଲଙ୍କାର କଲର୍ ଟିକେ ଚେଞ୍ଜ ହେଇ ଆସିଲା ପରେ ତ ପିଆଜ କଞ୍ଚା ଲଙ୍କା କିଛି ସମୟ ଭାଜିଦେଲି ଏବଂ ଏହାର କଲର୍ ଚେଞ୍ଜ ହେଇ ଆସିଲା ପରେ ସେଥିରେ ମୁଁ ଏବେ ଦେଇଦେଇଥିବି କାଟିକି ରଖିଥିବା କୁନ୍ଦୁରି ଏବଂ ଆଳୁ ଏବଂ ଆକୁ ଟିକେ ଭଲ ଭାବରେ ଆଉ ଟିକେ ଭାଜିଦେବି। ତ କୁନ୍ଦୁରି ଆଳୁକୁ ଆଉ ଟିକେ ପିଆଜ କଞ୍ଚା ଲଙ୍କା ସହିତ ମିଶେଇକି ଭାଜି ସାରିଲା ପରେ ସେଥିରେ ଏବେ ମୁଁ ଗୁଣ୍ଡ ମସଲା ଦେଇଦେବି। ଗୁଣ୍ଡ ମସଲାରେ ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଗୋଟେ ସ୍ପୁନ୍ ଏବଂ ସ୍ୱାଦ ଅନୁସାରେ ଲୁଣ। ତ ଏସବୁ ଗୁଣ୍ଡ ମସଲା ଦେଇ ସାରିଲା ପରେ ୟାକୁ ଏବେ ଭଲ ଭାବରେ ମୁଁ ମିଶାଇ ଦେବି। ମିଶାଇକି ତାକୁ ପ୍ରାୟତଃ 10 ମିନିଟ୍ ଖଣ୍ଡେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବି। ମଝିରେ ମଝିରେ ଭଜାଟାକୁ ଟିକେ ଘାଣ୍ଟୁଥିବେ, ନଚେତ୍ ତଳପଟେ ଲାଗିଯିବ। ତ ଏଠି ପ୍ରାୟତଃ 10 ମିନିଟ୍ ହେଇସାରିଲା ପରେ ମୁଁ ଦେଖିଲି କୁନ୍ଦୁରି ଏବଂ ଆଳୁ ଦୁଇଟା ଯାକ ସିଝି ଯାଇଛି ଏବଂ ଆଉ ଟିକେ ରୋଷ୍ଟ କରିବା ପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିକି ଆଉ ଟିକେ ଭଲ ଭାବରେ ଭାଜି ଦେଉଛି। ତ ଏଠି ଭଜା ହେଇଗଲା ପରେ ଆମର ପ୍ରାୟତଃ କୁନ୍ଦୁରି ଭଜା ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ମୁଁ ମୋ ଭିଡ଼ିଓ ଟିକେ ଏଠି ଶେଷ କରୁଛି। Bye friends.